ଆମର ରାମଲିଙ୍ଗେଶ୍ୱର କେରାଣ୍ଡି ପଞ୍ଚାୟତର ରାମଲିଙ୍ଗେଶ୍ୱର ମଣ୍ଡି ପରିଚାଳନା ନିମନ୍ତେ, ମାନେ ରାମଲିଙ୍ଗେଶ୍ୱର ଆମର ସୋସାଇଟିର ମଣ୍ଡି ପାଇଁ ବୋଲି ଆମର କାହାର କୌଣସି SHG ଗ୍ରୁପମାନଙ୍କୁ ଅବଗତ ନାହିଁ। ସେ ବୃନ୍ଦାବତୀ ବୋଲି SHG ଗ୍ରୁପକୁ ଚୟନ କରିଛନ୍ତି। ସେ କେଉଁ ଆଧାରରେ ଚୟନ ହେଲା? ଆମେମାନେ କାହିଁକି ବିବେଚିତ ହେଲୁନୁ? ଆମର ତାଙ୍କୁ କିଏ କଲା? ଆଉ ଆମର କୌଣସି ଅଯୋଗ୍ୟ ହେତୁ ଆମକୁ ବାଦ ପଡ଼ିଲୁ। ସେମାନେ କେଉଁ ପ୍ରକାର ପାଇଲେ? ସେମାନେ ଆଗରୁ ବ୍ୟାଙ୍କ ଫାଇନାନ୍ସ କରୁଛନ୍ତି, ମାନେ ଆମ SHG ମା ମାନଙ୍କର ଲୋନ୍ ପତ୍ର ଆଉ ଯେଉଁ ଆମ ଗ୍ରୁପର ସେଭିଂ ଆକାଉଣ୍ଟରେ ଯେଉଁ ପଇସା ବନ୍ଧା ହେବ ସିଏ ଦେଉଛି, NRGC କାମର ଯେଉଁ ଟଙ୍କା ଆସୁଛି ସିଏ ହିଁ ଦେଉଛି, ସେ ସବୁ ସିଏ କରୁଛି, ସବୁ ସିଏ ହିଁ କରିବ କି? ତାଙ୍କୁ କିଏ ସେ ସନ୍ମତରେ ଖୋସାମତରେ ତାଙ୍କୁ ସିଏଟା ଦେଇଛି? ଆମେ ସେଇଟା ଜାଣିବା ପାଇଁ ଚାହିଁଛୁ। ଆମେ 10ଟା ଅଧରୁ ବାହାରିଲୁ, ଏଇଠିକି ଆସିଲୁ ଘଣ୍ଟେ, ଏବେ ପର୍ଯ୍ୟନ୍ତ କୌଣସି ଅଫିସର ଦେଖା ନାହିଁ। ADM sir ଏବେ ଡାକିକି କହିଲେ ସେମାନେ କରିବେ 40, ତାଙ୍କେ ରଖିବେ 60, ତମକୁ ଦେବୁ। ଆମ 31ଟା ଗ୍ରୁପ ଏବେ ମା ମାନେ ସମସ୍ତେ ମିଶି ଆସିଛୁ ଗୋଟେ ଗ୍ରୁପକୁ ଦେବା ପାଇଁ। ଆମେ ବି 10ଟା ଗ୍ରୁପ ଚାହୁଁନୁ, ଗୋଟେ ଗ୍ରୁପ କଲେ ଆମେ 31ଟା ମା ତା ସହିତ ମିଳିମିଶି କାମ କରିବୁ, ସମସ୍ତେ ସମାନ ଭାବରେ ନେବା ପାଇଁ ଏକମତ ହେଉଛୁ। ଏବେ ସିଏ 60 କାହିଁ ଦେବା? ଆମେ ତାଙ୍କ ସହିତ ମିଶି କାମ କରିବୁ, ଆମକୁ ଆମ ସାଙ୍ଗରେ ମିଶିକିରି ସିଏ ନହେଲେ କାମ କରୁ, ସମାନ ଭାଗେ ଖାଇବୁ, ସମସ୍ତେ ସମାନ ଭାବରେ ନେବୁ। ଯଦି ଆର କିଛି ଉଦ୍ଦେଶ୍ୟ ପୂରଣ ନହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣେଇବୁ।